ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାର ଛଅଟି ମୁଖ୍ୟ ଖବର। ନମ୍ବର 1, ଆହୁରି 36 ଘଣ୍ଟା ରହିବ ତାତି, 40 ଡିଗ୍ରୀ ଉପରେ 11 ସହର। ଗତ 2 ଦିନ ହେଲା 43 ଡିଗ୍ରୀ ତାତି ଟିଟିଲାଗଡ଼ରେ ଚାଲିଛି। କେବଳ ଟିଟିଲାଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ଅର୍ଦ୍ଧାଧିକ ସହରରେ ସମାନ ସ୍ଥିତି। ଚିନ୍ତାର ବିଷୟ ହେଉଛି ଯେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଛି। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାର କଟକ ଓ ଭୁବନେଶ୍ୱରରେ ବି ତାତି ବଢ଼ିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ 39.4 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 2 ଦିନ ଧରି ଏଭଳି ପାଗ ଲାଗି ରହିବ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ବହୁତ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 2, ସ୍ୱଦେଶୀ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ। ଭାରତ ଆଜି 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ କରିଛି। ଓଡ଼ିଶାର ତଟୀୟ ଅଞ୍ଚଳରେ ଏହି ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଏହି ମିସାଇଲ୍ର ବହୁ ଥର ପରୀକ୍ଷଣ କରାଯାଇଥିଲା। ଆଜି ଏହାର ସଫଳ ପରୀକ୍ଷଣ ପରେ ଏହାକୁ ଖୁବ୍ ଶୀଘ୍ର ସେନାରେ ସାମିଲ କରାଯିବ। ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂସ୍ଥା ଏହାକୁ ବିକଶିତ କରିଛି। ନମ୍ବର 3, ବିଜେପି ସରକାରକୁ ଆସିଲେ ଗଠନ ହେବ ନୂଆ ଓଡ଼ିଶା, ଯୋଗୀ। କାଲି ରାଉରକେଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏହି ପରିପ୍ରେକ୍ଷୀରେ ସେ ବିଜେପିକୁ ଭୋଟ ଦେବା ପାଇଁ ଆହ୍ୱାନ କରିବା ସହ ଉଭୟ କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ସାରା ଦେଶରେ ଗୋଟିଏ ସ୍ୱର ଶୁଭୁଛି, ସମସ୍ତେ ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବା ଉଚିତ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ଏହାର ବିନିଯୋଗ ଓଡ଼ିଶାରେ ବିକାଶ ପାଇଁ ହୋଇପାରୁନି। ଏହା କେବଳ ବିଜେପି ସରକାର ଆସିଲେ କରିପାରିବ। କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ହେଲେ ନୂଆ ଓଡ଼ିଶା ଗଠନ ହେବ। ନମ୍ବର 4, 20,000 ଚାକିରି ବଞ୍ଚାଇବା ପାଇଁ ମୋଦିଙ୍କୁ ଗୁହାରି କଲେ ଜେଟ୍ ଏୟାରୱେଜ୍ ପାଇଲଟ। ଋଣ ବୋଝରେ ବୁଡ଼ି ରହି ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଘରୋଇ ବିମାନ ପ୍ରଦାନକାରୀ ସଂସ୍ଥା ଜେଟ୍ ଏୟାରୱେଜ୍ର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମ୍ପାନୀ ପକ୍ଷରୁ ପାଇଲଟ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଠିକ୍ ଭାବେ ଦରମା ଦିଆଯାଇ ପାରୁନାହିଁ। ସେପଟେ ପ୍ରମୁଖ ଋଣଦାତା ଏସ୍ବିଆଇ କମ୍ପାନୀର 75% ଅଂଶଧନ ବିକ୍ରି କରିବାକୁ ଯୋଜନା ଚଢ଼େଇଛି। ଏଭଳି ସ୍ଥିତିରେ କମ୍ପାନୀ ବନ୍ଦ ହେଲେ ପ୍ରାୟ 20,000 କର୍ମଚାରୀ ଚାକିରି ହରାଇବେ। ତେଣୁ କମ୍ପାନୀକୁ ଉଦ୍ଧାର କରିବା ସହ 20,000 ଚାକିରି ବଞ୍ଚାଇବାକୁ ଜେଟ୍ ଏୟାରୱେଜ୍ର ପାଇଲଟମାନେ ଗୁହାରି କରିଛନ୍ତି। ଏଥିସହ ବୁଡ଼ି ଯାଉଥିବା ଜେଟ୍ ଏୟାରୱେଜ୍ ସଂସ୍ଥାକୁ ଉଦ୍ଧାର କରିବାରେ ସହାୟତା କରିବା ଲାଗି ପାଇଲଟମାନେ ଏସ୍ବିଆଇକୁ ନିବେଦନ କରିଛନ୍ତି। ନମ୍ବର 5, ବରଗଡ଼ ଅତାବିରାରେ ପୁଣି ବର୍ଷିଲେ ନବୀନ। ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତାବିରା ସାଧାରଣ ସଭାରେ ଯୋଗଦେଲେ ବିଜେଡି ସୁପ୍ରିମୋ। ଖରାରେ ସଭାରେ ଯୋଗ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ଜଣାଇଦେଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଅତାବିରାରେ ସାଧାରଣ ସଭାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଣାକାରକଙ୍କ ଉପରେ ଜିଏସ୍ଟି ଲଗାଇଲେ କେନ୍ଦ୍ର ସରକାର। ଏମ୍ଏସ୍ପି ଦୁଇଗୁଣା ପାଇଁ କହିଥିଲେ। ଦୀର୍ଘ ଦିନର ଅପେକ୍ଷା ପରେ ବି ନିଷ୍ପତ୍ତି ନିଆଗଲା ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ସରକାର ଦାବି କଲା ପରେ ବି କିଛି ହେଲା ନାହିଁ। କୋଶଳୀ ଭାଷାକୁ ସ୍ୱୀକୃତି ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ହୋଇଥିଲା, ସେଥିରେ ମଧ୍ୟ ସେ ଚୁପ୍ ରହିଲେ। ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ବି ଓଡ଼ିଶା ପକ୍ଷ ନେଇ ମୁହଁ ଖୋଲିଲେ ନାହିଁ। ନମ୍ବର 6, ରାହୁଲଙ୍କୁ ଚୌକିଦାର ଚୋର ହେ ବୋଲି କହୁଥିବା ବୟାନରେ ଜବାବ ମାଗିଲେ ଉଚ୍ଚତମ ନ୍ୟାୟାଳୟ। ସୁପ୍ରିମକୋର୍ଟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏକ ନୋଟିସ୍ ପଠାଇଛି। ରାଫେଲ ମାମଲାରେ ରାହୁଲ ମୋଦିଙ୍କୁ ଚୌକିଦାର ଚୋର ହେ ବୋଲି କହୁଥିବା ବୟାନକୁ ନେଇ ଜବାବ ମାଗିଛନ୍ତି। ବିଜେପି ସାଂସଦ ମୀନାକ୍ଷୀ ଲେଖିଙ୍କ ଯାଚିକାରେ ରାହୁଲଙ୍କୁ ଏହି ନୋଟିସ୍ ପଠାଯାଇଛି। ଅପ୍ରେଲ 22ରେ ଏହାର ଜବାବ ଦେବାକୁ ରାହୁଲଙ୍କୁ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ଅପ୍ରେଲ 22ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ କହିଛନ୍ତି କି ମୋଦିଙ୍କୁ ନେଇ ଅଦାଲତ ଏଭଳି କୌଣସି ଶବ୍ଦ ବ୍ୟବହାର କରିନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏଭଳି କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା ଥିଲା ଆଜି ସନ୍ଧ୍ୟାର ଛଅଟି ବଡ଼ ଖବର।